ତାପରେ ଏଠି ମାଛ ବଢ଼ା ବଢ଼ି ଚାଲିଛି ନା। ଯାହାକୁ ଆଜି ବୋଉ ମାଛ ତରକାରୀଟା ଆଜି ଲାଗୁଛି ଭଲ ନା। ମାନେ ଦେଖିପାରୁଥିବେ ଚାଟଣିଟା କେମିତି ହେଇଛି, ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ଦେଖିପାରୁଥିବେ ସବୁ ଜିନିଷପତ୍ର ସବୁ ରେଡି ହେଇକି ଅଛି। ଚାଟଣିଟା ସବୁଠୁ ଭଲ ହେଇଛି, ଆଉ ଟିକେ ଚିନି କମିଗଲା। ସାର୍, ଆମ ଘରେ ଆଜି ଗୋଟେ ଅନୁଷ୍ଠାନ ଅଛି, ଯୋଉଥିରେ କି ଖାଇବା ପାଇଁ ସବୁ ବଢିଆ ବଢିଆ ମିଳିବ ହେଲା। ତ ଅନୁଷ୍ଠାନ ପାଇଁ କି ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ହେଲା। ତ ପ୍ରଥମେ ଟିକେ ଦେଖିଦେବା କ'ଣ ସବୁ ଅନୁଷ୍ଠାନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ତାପରେ ମୁଁ କହିବି ଅନୁଷ୍ଠାନଟା କ'ଣ କାହିଁକି ହେଉଛି ହେଲା। ତ ସବୁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ଏଠି ସବୁ ପନିପରିବା କଟାକଟି ଚାଲିଛି। ତାପରେ ଏଠି କ୍ଷୀର କାହା ପାଇଁ ଢାଳୁଛୁ ଏବେ? କ୍ଷୀର, ସେ କ୍ଷୀର ପରା ବ୍ରାହ୍ମଣ ଖାଏ, ବ୍ରାହ୍ମଣ ଖାଇବ, ବ୍ରାହ୍ମଣ। ହଁ, ତମେ ବାହୁଣ? ହଁ, ବଡ଼ ବାହୁଣ, ଆମ ଘର ବଡ଼ ବାହୁଣ। ଦେଖନ୍ତୁ ସେମାନେ। ତମର କ'ଣ ସବୁ ପନିପରିବା କଟା ଚାଲିଛି? କ'ଣ ପାଣି ଢାଳି ହଉଛ ରାଗିକି? ହଁ, ଏଇଟା ବନ୍ଧାକୋବି। ବନ୍ଧାକୋବି କ'ଣ ଆଜି ଆଇଟମ୍ କ'ଣ କ'ଣ ହବ କି?
ବନ୍ଧାକୋବି ଘାଣ୍ଟା।
ବନ୍ଧାକୋବି ଘାଣ୍ଟ ଆଉ?
ଆଉ ଚାଟଣି, ଡାଲି।
ଚାଟଣି କି ଚାଟଣି? ଟମାଟୋ ଚାଟଣି। ତାହେଲେ ବିଲାତି ଚାଟଣି, ବନ୍ଧାକୋବି ଘାଣ୍ଟ ଆଉ ଡାଲି ଆଉ ତାପରେ ସେମାନେ ଦେଖିପାରୁଥିବେ ବାପା ରେଡି ହେଇକି ବ୍ରାହ୍ମଣ ଅପେକ୍ଷାରେ ବସିଛନ୍ତି ପୂଜା ପାଇଁ।
ଡାଲି। ମାଛ।
ଆଉ ପୂଜାର ସରଞ୍ଜାମ ସବୁ ଏଠି ରେଡି ହେଇଯାଇଛି, ଦେଖିପାରୁଥିବେ। ଏଠି କିଛି ଚାଉଳ ଅଛି, ଫୁଲ, ଏଠି ବି ପୂଜା ସାମଗ୍ରୀ ସବୁ ରେଡି ହେଇଯାଇଛି। ତ ସେମାନେ ଫାଇନାଲି ମୁଁ ଏବେ ଆପଣମାନଙ୍କୁ କହିଦିଏ କି ଆଜି ଘରେ କ'ଣ ଅନୁଷ୍ଠାନ ଅଛି, ଏତେ ଆୟୋଜନ ସବୁ କ'ଣ ପାଇଁ ହେଉଛି। ତ କିଛି କିଛି ଲୋକ ଏସବୁ ଦେଖିକିରି ବୁଝିଯିବେଣି ହେଲା। ତ ଆଜି ମୋ ଠାକାପ ମାନେ ମୋ ଜେଜେ ବାପାଙ୍କର ଶ୍ରାଦ୍ଧ ଦିବସ, ତ ସେଇଥିପାଇଁ ଏସବୁ ପ୍ରିପାରେସନ୍ ଆଜି ଚାଲିଛି ହେଲା କି। ତ ଶ୍ରାଦ୍ଧ ପାଇଁକି ଏପଟେ ସବୁ ପୂଜା ହାଟ ସବୁ ମାନେ ପିଣ୍ଡ ଦିଆହେବ, ସେଟାକୁ ସବୁ ରେଡ଼ି ହେଇଯାଇଛି। ଖାଲି ବ୍ରାହ୍ମଣ ଏଯାଏଁ ଆସିନାହାନ୍ତି, ଆସିବାର ଥିଲା ଜଲ୍ଦି, ବଟ୍ ଏଯାଏଁ ଆସିନାହାନ୍ତି। ସିଏ ଆସିଲେ ଏଠି ପିଣ୍ଡ ଦିଆହେବ। ତାପରେ ସେପଟେ ସବୁ ରୋଷେଇବାସ ପାଇଁ ତାଙ୍କର ତ ସଞ୍ଜୁ ଆଉ କାକିଙ୍କର ଚାଲିଛି ସବୁ ପନିପରିବା କଟାକଟି। କାହିଁ, ତମର ସବୁ କଟାକଟି ସରିଲାଣି? ଓ, ତମର କଟାକଟି ସରିନି। ବାବାରେ, କାକି କାଟିକି କେମିତିଆ ବଲ୍ ଭଳିଆ ଫାପୁଡ଼ି ଦଉଛନ୍ତି ଚା। ଦେଖିବ ଦେଖିବ, ସେଟା ଛଡ଼ି ସାରିଲେ କାକି ଫୋପାଡ଼ିବ କେମିତିଆ ଦେଖିବ। ତ ଆଗ କୋବି ଘାଣ୍ଟଟା ହବ। ଆଚ୍ଛା, ତାହେଲେ ଆଜି ଭାତଟେ ହବ, ଡାଲିଟେ ହବ, ଆଉ ଗଛରେ ତ ଓଉ ନାହିଁ, ନହେଲେ ଓଉ ରାଇତା ଟିକେ ହେଇଥାନ୍ତା। ଏଇ ଫାମ୍ପୁଡ଼ି ଦେଲେ, ଏଇ ଫାମ୍ପୁଡ଼ି ଦେଲେ, ବଢିଆ ଫାମ୍ପୁଡ଼ୁଛ।
ନା ନା।
ଏଥିରେ ଖାଲି କ'ଣ କ'ଣ ପଡୁଛି? କୋବି, ଆଳୁ।
ଛୋଲା ପଡ଼ିବ।
ଓ, ଛୋଲା ବି ପଡ଼ିବ, କଞ୍ଚା ଛୋଲା। କାହିଁକି?
ଏଇଠି ଅଛି ଗ୍ଲାସ।
ଓ, କଞ୍ଚା ଛୋଲା କାଲି ରାତିରୁ ଭିଜା ହେଇଥିଲା। କାହିଁ ବୋଉ, ତୋ ଶ୍ୱଶୁରର ଶ୍ରାଦ୍ଧ ଦିବସ ଆଜି, ତୁ କଟାକଟି କରୁନୁ ଯେ?
ମୁଁ ଯେ ସେଠି କରୁଥିଲି।
ଓହୋ, ତ ତୋ ଡିପାର୍ଟମେଣ୍ଟ ସେଠି ନା? ଏମାନଙ୍କର ଚୁଲି ମାନେ ଏମାନଙ୍କର ହାଣ୍ଡିଶାଳ, ତୋର ସେଠି କ'ଣ ହେଲା? ହଁ, ତମର ରୋଷେଇଆ କେ କ୍ୟାଟରିଂରୁ ଆଇଛ?
ଆମର ଏଇ ଘରୁଆ, ଘରୁଆ।
ଏଇ ଘରୁଆ। କେତେ ଲେଖା ନେବ? ବେତନ ଦିଅନି?
ବେତନ ବଳରେ ମାଡ଼ ଦିଅନ୍ତି।
ମାଡ଼ କେତେ ମାଡ଼ ନେବ ଆଜି? ମୁଁ ଦେମି, ମୁଁ ଦେମି, ମୁଁ ଦେମି।
ତ କାକି ପା।
ଏ? ନା, କାକି କି ଥାଉ, କାକି କି ମୁଁ ଦେମିନି ଯା। ଏବେ ପଡ଼ିଗଲା ଛଲା। ଏ ବୋଉ ଦେଖ, କାକି ତମେ ମୁହଁ ଉଠାଅ, ବୋଉ ଚାଲେ ମୁହଁ ଉଠାଅ, ତମେ ଅନାଅ, ଅନାଅ ଟିକେ କ୍ୟାମେରାକୁ ଅନାଅ। ବୋଉ, ବୋଉ ଦେଖ, ତୋର ତ ଶ୍ୱଶୁର ପ୍ରତି ସିନା ଭକ୍ତି ନାହିଁ, କାକିର ଭକ୍ତି ଦେଖ, କାନ୍ଦି ପକଉଛନ୍ତି ଦେଖ। ହଁ।
କାନ୍ଦୁଛନ୍ତି, ଭାତ ତରକାରୀ ହେଇଗଲାନି, ପ୍ଲେଟ୍ ନାହିଁ।
ହଁ, ନା ନା, ସେ ପାଇଁ କାନ୍ଦୁନାହାନ୍ତି, ତାଙ୍କ ଶ୍ୱଶୁରର ଶ୍ରାଦ୍ଧ ଆଜି, ସେ ସେଇଥିପାଇଁ କାନ୍ଦୁଛନ୍ତି। ହାତ ମାରିଦେଲେ ବେଶୀ ହେଲା, ମାନେ ଏତେ ଦୁଃଖ। କାକି ପିଆଜ କାଟିଲେ କ'ଣ ହେଲା, କାନ୍ଦୁଛନ୍ତି ତ? ପିଆଜ କାଟିକି କାନ୍ଦୁଛ ବୋଲି କିଏ କହିବ କୁହ ତ? କେହି କହିବନି ନା। କାକି ସତରେ ଦୁଃଖରେ କାନ୍ଦୁଛନ୍ତି। ତାମାନେ ଶ୍ରାଦ୍ଧରେ ସମସ୍ତଙ୍କ ଘରେ ପ୍ରାୟତଃ ଶ୍ରାଦ୍ଧରେ ଭଲ ଭଲ ଆଇଟମ୍ ସବୁ ହୁଏ, ଆଉ ପ୍ରାୟତଃ ମାଛ ଝୋଳଟା ଭଲ ହୁଏ ହେଲା କି। ଆଉ ଖାସ୍ ସେଇଥିପାଇଁ ମୁଁ କାଲି ରାତିଠୁ କିଛି ଖାଇନି। ଆଜି ଭଲ ଭଲ ଖାଇବା ପାଇଁ ମିଳିବ। କାଲି ଯଦି ରାତିରେ ଖାଇ ଦେଇଥାନ୍ତି, ଆଜି କମ୍ ଖାଇବା ଖାଇ ହବ, ବେଶୀ ଖାଇ ହବନି। ଆଉ ମାଛ ଆଜି ଦେଖିପାରୁଥିବେ, ବଡ଼ ବଡ଼ ମାଛ ଆଇଛି। କେତେ ବଡ଼ ବଡ଼ କାଟୁଛ?
ମାଛ ଆମର କେତେ ବଡ଼ ବଡ଼ କାଟା?
ଗୋଟେ ଗୋଟେ ଶୁଣ, ଗୋଟେ ବଡ଼ ପିସ୍ କାଟିବ ହେଲା କି, ସେଇଟା ମତେ ଦେବ। ନା, ଏଇଟା ଟିକେ ମୋଟା ହେଇଗଲା, ଆଉ ଟିକେ ପତଳା ହେବ। ଏଇଟା ଟିକେ ମୋଟା ହେଇଗଲା। ବାସ୍ ବାସ୍ ବାସ୍, ହଁ, ଠିକ ଅଛି। ଆଉ 2 ଦିନ ପରେ ପୁଅ ବାହା କରିବ, ବୋହୂ ଆଣିବ, ଗୋଟେ ମାଛ କେତେ ବଡ଼ ବଡ଼ ପିସ୍ ହବ ଜାଣିପାରୁନୁ, ପଚାରୁଛ ସେଇ କଥା। ହଁ, ସେ ବୋଉ ଦେଖ ତ, ଏଇ ସାଇଜ ମାଛ ହବ ତ?
ହବ।
ତାର ବଡ଼ କାଟିବ, କିଏ ତାର ସାନ
ଛୋଟିଆ କାଟିବ, କିଏ ତାର ଇଏ କାଟିବ, ସେ ତାଙ୍କ ଘରକୁ ତାଙ୍କର କାଟି ନା।
ହଁ। ଏଥିରେ ବଡ଼ ପିସ୍ ହେଲାନି ହେଲା। ଏଇ ମାଛଟା ଯେ କାଟିବ ନା, ପେଟି କାଟିବନି, ଗୋଟେ ଏଇଠୁ ଏଇଠୁ କାଟିବ ଗୋଟେ ପିସ୍ ମୋ ପାଇଁ।
ଜମା ଶୁଣିବନି।
ହଁ, କାଟରେ କାଟରେ, ଗୋଟେ ବଡ଼ ପିସ୍ ମାଛ ନହେଲା ମୋ ଯିଏ କାଟିଦବ, କାକି କାଟିଦିଅ, ତମକୁ ଟିକେ ଦେମି ସେଇନି କାଟିବ।
ଭୂଷା ନଦେଲେ କିଏ ନ କରିବ?
ହଁ, କ'ଣ ହେଲା?
ବୋଲେ ଗୁଟିକା ରଖିବ ମାନେ ଗୁଟିକା।
ମୁଣ୍ଡ ଗୁଟିକା ରଖିବ। ମାଛ ମୁଣ୍ଡ କାଟି ନା, ମାଛ ମୁଣ୍ଡ ଘାଣ୍ଟରେ ପଡ଼ିବ ନା।
ତେଲରେ ଭାଜି ଦେଇକି ଘାଣ୍ଟା ହବ।
ହଁ, ଘାଣ୍ଟରେ ପଡ଼ିବ ଯଦି ଯାହା ହେଲେ ବି କାଟିବା ପାଇଁ ପଡ଼ିବ, ଗୋଟା ରଖିଲେ ହବନି।
ତେଲରେ ପୁରା ଛାକି ଆଣି ଦେଇକି ଅଲଗା କଥା।
ହଁ, ଯାହା ହେଲେ ବି ଗୋଟା ଗୋଟା ହେନ୍ତା ଏ ପହଣା ମାଛ ମୁଣ୍ଡ ଅଙ୍କା ହେଇଛି।
ହଁ, ଗୋଟା ପଣା ମାଛ ହେନ୍ତା।
ଗୋଟା ହବ। ଇଏ ବାଉଲ ମୁଣ୍ଡ ଗୋଟା ସେତେ ଭଲ ହବନି।
ଶଳା।
ଶଳା? କିଏ କା ଶଳା ଏଠି? ଏଠି କିଏ କା ଶଳା?
ମାଛ ସେ ଶଳା।
ମାଛ ତମ ଶଳା? ମାଛ ଯଦି ତମ ଶଳା, ତାହେଲେ ମାଛ ବାପ ତମ ଭେଣୀ, ତା ମା ତମ ଭଉଣୀ ତ ତାହେଲେ ମାଛ ହଉଛି ତମର ବନ୍ଧୁବାନ୍ଧବ। ତମ ଉଠି ପଳେଇଲ ଯେ।
ଆଉ ଏଠି କୋବିଟେ ବସେଇଛି ନା।
ହଁ, କୋବି ହେଇଗଲାଣି ବୋଧେ। କୋବି ଘାଣ୍ଟ, କୋବି ଘାଣ୍ଟ। କାଇଁ ତା ଉପରକୁ ସବୁ ବାହାରି ଯାଇଛି। ଗୋଟେ କପଡ଼ାଟେ ଧରୁନ। ହେଇଛି, ସିଝିଛି।
ହଁ, ହେଇଛି।
ଏପଟେ କାକିଙ୍କର ନାଇଁ ମାଛ ଧୁଆ ସରିଗଲାଣି। ମାଛ ସରିଗଲାଣି, ଏଇଟା ଲାଷ୍ଟ। କେତେ ପିସ୍ ମାଛ ହେଇଛି ଗଣିବା?
18 ପିସ୍।
18 ପିସ୍। ତମେ ଗଣି ସାରିଲଣି ଆଗରୁ। ତ ବର୍ତ୍ତମାନ ମାଛ ଧୁଆ ସରିଗଲା।
11।
12, 13, 14, 15। ଏତେ ଗଣିତ ହେବନି, ଏମିତିଆ 30 ପିସ୍ ପାଖାପାଖି ହବ। ଏ ସଞ୍ଜୁ।
ଆଜ୍ଞା।
ମାଛ ସମସ୍ତଙ୍କର ଗୋଟେ ଗୋଟେ ପିସ୍ ହେଲା। ସମସ୍ତେ ଗୋଟେ ଗୋଟେ ପିସ୍ ଖାଇସାରିଲା ପରେ ଯେତିକି ବେଶୀ ହବ ଆଉ ସବୁ ମୋର।
ମୋର।
ମୋର, ତମର ନୁହଁ। ଆ ହୋ, ଆ କାକି କହୁଛନ୍ତି ସେ କାଟିଛନ୍ତି ତାଙ୍କର।
ଆଉ ଯିଏ ଆଣିବେ ସେ।
ଏ ନା ନା ନା, ନା, ହଁ ଛାଡ଼, ତମର ଅଧେ, ମୋର ଅଧେ। ଯେତିକି ଆମେ ଆଗେ ସବୁ ଗୋଟେ ଗୋଟେ ପିସ୍ ଖାଇବା ହେଲା। ଆମେ ସବୁ ଗୋଟେ ଗୋଟେ ପିସ୍ ଖାଇବା, ତାପରେ ଯାହା ବେଶୀ ହବ ସେଇଥିରେ କାକିର ଅଧେ, ମୋର ଅଧେ।
ଖାଇତେ ଦେମିନି।
ଆ କାକା ତାର ଫାଳେ ମୁଣ୍ଡ ମାଗୁଥିଲେ, ଫାଳେ ମୁଣ୍ଡ କାକାକୁ ଦେଇଦେବ। ଆଉ ଏବେ ନନା ଆସିକି ପହଞ୍ଚି ଗଲେଣି, ପୂଜାପୂଜି ଆରମ୍ଭ ହେଇଯାଇଛି। ସାଇ ବି ପୂଜାରେ ବସିଛି ତ? ତମେ ବି ବସିଛ ବାବା?
ସମ୍ଭୂତେ ଗଙ୍ଗେ ତ୍ରିପଥଗାମିନୀ ଧର୍ମ ଦ୍ରବିତ ବିଖ୍ୟାତ।
ତ କେମିତିଆ ସବୁ ପୂଜାପୂଜି ଚାଲିଛି ଦେଖିପାରୁଥିବେ। ଏତେ ଲେଟ୍ କରିଦେଲ ନନା, ଭୋକ ଲାଗିଲାଣି।
11ଟା ପରେ ହବା କଥା।
11ଟା ପରେ ହେବା କଥା, ତାହେଲେ 9ଟା ବେଳେ କାହିଁ କହିଥିଲ?
9:30 କହିଥିଲି, 9ଟା।
ବାସ୍, ଯାହା କହିଥିଲ ତ।
ଖାଇକି ଭାବିଥିଲି। 11ଟା, 11:30, 11ଟା ପରେ ହବା କଥା।
ହଉ, ତମ ରୋଷେଇବାସ କେତେ ବାଟ ଗଲାଣି?
ଡାଲି।
ଡାଲି। ତ ସଞ୍ଜୁଙ୍କର ଏବେ ଚାଲିଛି ଡାଲି ଛୁଙ୍କା ହଉଛି ନା? ଡାଲି ସିଝା ସରିଥିଲା ତ।
ଆଗେ ସିଝି।
ଆଉ ଏପଟେ କାକିଙ୍କର ଚାଲିଛି ମାଛରେ ଲୁଣ ହଳଦୀ ଗୋଳେଇବା। ସବୁ ଅଲଗା ଅଲଗା କରିଦେଇଛ ନା? ଏଟାକୁ ଖାଲି ମାଛ ପିସ୍, ଏଟାକୁ ଲାଞ୍ଜ, ପେଟି ଆଉ ମୁଣ୍ଡ। ହଁ, କଲର୍ ଲାଗୁନି ତ। ତ ରୋଷେଇବାସ ପରେ କରିବା ସାଙ୍ଗମାନେ, ଆଗ ଏଠି ବର୍ତ୍ତମାନ ସମସ୍ତେ ପ୍ରଣାମ କରିବେ।
ପ୍ରଣିତାୟ ଚ ଜଗତେ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପିତା ସର୍ବିତା ଧର୍ମ ପିତା ହିଁ ପରମ।
ତମେ ପ୍ରଣାମ କରୁଛ ବାବା?
ଦେବତା। କେଶବାନନ୍ଦ ଗୋବିନ୍ଦଂ ବରାହ ପୁରୁଷୋତ୍ତମ ପୂର୍ଣ୍ଣମାୟୁଷ ତିଲକ ଦେଇଥିଲେ। ଓಂ ପିତା ସର୍ବିତା ଧର୍ମ ପିତା ହିଁ ପିତର ସର୍ବଦେବତା ଭୂପିତ ସନ୍ତୁଷ୍ଟା ଭବ। ଲାଗିଲାନି। ଭାଇ। ଓಂ ନମୋ ବ୍ରହ୍ମଣ।
ତ ଏବେ ପୁଣି ଆରମ୍ଭ ହେଇଗଲା ରୋଷେଇ। ଏଇଟା କ'ଣ ହେଉଛି? ଚାଟିଣି ନା? ହଁ, ତ ଏଇଟା ଚାଟିଣି ହେଉଛି। ଚାଟିଣିଟା ଯାହା କୁହ ସାମାନେ, ସଞ୍ଜୁଙ୍କ ହାତ ରନ୍ଧା ଚାଟିଣିଟା ବହୁତ ଭଲ ଲାଗେ।
ଆଉ କିଛି ତ ପାଇଲନି।
ନା, ଏଇଟା ଭଲ ଲାଗେ, ସବୁ ଭଲ ଲାଗେ, ବଟ୍ ଚାଟିଣିଟା ଆଉ ଟିକେ ଅଧିକା ଭଲ ଲାଗେ। ଆଉ ବେଶୀ କହିବିନି, ବେଶୀ କହିଲେ ବେଳେ ଇଏ ପଇସା ମାଗିବ। ଏପଟ ଚୁଲିରେ କ'ଣ ହେଉଛି କି? ଭାତ।
ଆଚ୍ଛା, ଭାତ ଡିପାର୍ଟମେଣ୍ଟଟା ତମର, ତରକାରୀ ଯେତିକି ସଞ୍ଜୁଙ୍କର। ହଁ, ଦେଖ କେତେ ସୁନ୍ଦର ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ ଚାଟଣିଟା କେମିତି ହେଇଛି, ଦେଖିକି ବହୁତ ବଢ଼ିଆ ଲାଗୁଛି।
କୁହନି, ଖରାପ।
ଖାଇଲେ ଖାଇଲେ ଆଙ୍ଗୁଳି ଚାଟି ଚାଟିକି ଖାଇବେ, ଆଙ୍ଗୁଳି କେତେବେଳେ ଖାଇଦେବେ ଜାଣିପାରିବେନି। ତାହେଲେ ଏବେ ଯାହା ସବୁ ଦେଖୁଛନ୍ତି, ସବୁ ଯାହା ସବୁ ରୋଷେଇ ହେଉଛି ନା, ଏବେ କେହି ବି ଖାଇପାରିବେନି। ଆଗ ଐଶାନ୍ୟ କୋଣରେ ବଢ଼ା ହେବ, ମାନେ ଯେଉଁଠି ଆମର ଭାତ ହାଣ୍ଡି ରୁହେ ସେଇଠି ଆଗ ବଢ଼ା ହେବ। ତାପରେ ଆମ ଫ୍ୟାମିଲି ଭିତରେ ଯିଏ ସବୁଠୁ ବଡ଼, ମାନେ ବାପା ସବୁଠୁ ବଡ଼, ତ ଆଗ ବାପା ଖାଇବେ, ତାପରେ ଯାଇକି ସମସ୍ତେ ଖାଇବା, ହେଲା କି? ତ ଏବେ ଡାଲି ହେଇଗଲା, ତାପରେ ଚାଟଣି ହେଇଗଲା, ୟା ପରେ କ'ଣ ହବ?
ମାଛ ମସଲାଟା ଭାଜି ଆଣିକି କୋବି ଘାଣ୍ଟଟା କରିଦେଇଛି।
କୋବି ଘାଣ୍ଟ। ଓ, ମାଛ ମୁଣ୍ଡ ସେଥିରେ ପଡ଼ିବ ନା? ତ ଏବେ ମାଛ ଭଜା ହେଇଗଲା, ଏବେ କୋବି ଘାଣ୍ଟ ହବ। ମାଛ ଭଜା ମାନେ ଖାଲି ମାଛ ମୁଣ୍ଡ ଭଜା। କାକି, ଏତେ ମଜା କୁଆଡ଼େ ଯାଇଲ? ଓହୋ, ହଁ, ପିଣ୍ଡ ପଡ଼ିଲା ପରେ ଯାଇକି ଖାଆନ୍ତି ନା, ସେଥିପାଇଁ ଖାଇବା ପାଇଁ ଯାଇଥିଲ। ତମେ କ'ଣ ଲିପଷ୍ଟିକ୍ ଲଗେଇକି ଆଇଛ? ଆଉ ଏ କାକି ଲିପଷ୍ଟିକ୍ ଲଗେଇକି ଆଇଛନ୍ତି, ଏ ଧଳା ଲିପଷ୍ଟିକ୍ ନା? ତମ ଉଠ ଫାଟୁଛି ତ?
ହଁ, ଉଠ କରିପାରିନି, ଉଠ।
ଆ କରିପାରୁନ ତ? ତାହେଲେ ତମେ ଆଜି ବେଶୀ ଖାଇପାରିବନି ତ? ତାହେଲେ ତମେ ବେଶୀ ଖାଇପାରିବନି ତ? ଟିକେ ଖାଲି ଖାଇବ।
ଖାମି।
ହେଁ, ପେଟ ପୁତା ଖାଇବ ନା? ହଁ, ତମ ଭାତ ହେଲା କି ନାହିଁ ଦେଖ। ଏ ମାଛ ମୁଣ୍ଡ ଗୁଡ଼ାକୁ ଏଇନୁ ଘାଣ୍ଟି ଦିଆହବ ଆଉ। ହଁ, ଘାଣ୍ଟ ହବ ନା। କେତେଟା ମୁଣ୍ଡ ପକେଇଲ? ତିନିଟା ମୁଣ୍ଡ।
ଖାବୁ କହିଲେ ନା ତୁମେ?
ଆଉ ଫାଳେ ମୁଣ୍ଡ ମୋ ପାଇଁ ଅଛି ନା? ଓ, ଭଲ ଛୁଆ। ଏବେ ହେଇଗଲା ତ? ସେଟା ସେଥିରେ ପକେଇକି ଗୁଳେଇ ଦିଆହବ, ତାହେଲେ ହେଇଯିବ।
ହଁ, ସବୁ ଧରିବ ଦେ।
ହେଇଗଲା ଘାଣ୍ଟ, ମୁଁ ଶିଖିଗଲି ରେ ବୋଉ। ଏ ତୋ ଡିପାର୍ଟମେଣ୍ଟ ତ ଏଠି ନୁହେଁ, ତୁ କ'ଣ କରୁଛୁ?
ମୁଁ ଦେଖୁଛି ନା, ତମେ ଖାଇନି ଟିକେ ନେଇକି।
ଦେଲେ ନେଇ ଖାଇବୁ। ଆଗ ଈଶାଣ କୋଣରେ ବଢ଼ା ହବ ଯେ।
ହଁ, ବଡ଼ ଖାଇବି ନେଇ। ବେଶୀ ତାକୁ ଭାତ ଦେଖିବେ ଆଗେ।
ନା, ଭାତ ହେଇନି।
ନା, ଫୁଟିବ ତଥାପି ଆଗରୁ।
ଏବେ ହେଇଗଲା ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ପୁରା ପାଣି ମରିଯାଇଛି ନା? ହଁ, ଟେଷ୍ଟି ହବ ତ? ହଁ, ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ମାଛ ମୁଣ୍ଡ ପଡ଼ିଛି, ଟିକେ ଚଳିବ, କିନ୍ତୁ ଚାଟଣିଟା ତ ଭଲ ହବ। କାକି, ତମର ଭାତ ବି ହେଇଗଲାଣି? କାକିଙ୍କର ଭାତ ହେଇଗଲା। ଯିଏ ଯାହା ଡିପାର୍ଟମେଣ୍ଟର କାମ ଗୁଡ଼ାକ ଆଗ ସରିଯାଉଛି। ତମ ଡିପାର୍ଟମେଣ୍ଟର ଆହୁରି ବାକି ଅଛି ମାଛ ଝୋଳଟା ନା? ଦେଲେ ସରିଯିବ, ଆଉ କିଛି ନାହିଁ ତ?
ମାଛ ସନ୍ତୁଳିମି, ଝୋଳ କରିମି, କେତେ ଦେରି?
ହଁ, ମାଛ ଆଗ ମାଛ ଭଜା ହବ, ମାଛ ଝୋଳ ହବ, ସେଇଟା ବେଶୀ ଦେରି ନା? ଆଉ ଛୁଆ ନହେଲା ଗୋଟେ ପିସ୍ ଅଧିକା ଖାଇଦେବ।
ଅଧିକା ଦେଇଦବ।
ଖାଇପାରୁନ, ଖାଇବ କିଛି।
କଷ୍ଟଟା କିଏ
ହେଇତେ ଗଲାନି ଯେ।
ଆଜ୍ଞା?
ଗୋଟେ ହେଇତେ ଗଲାନି ଯେ।
ନା, ଗୋଟେ ହେଇନି।
ଆଉ କେତେ ବାକି ଅଛି?
ହଉ, ନହେଲେ ଆଉ ଗୋଟେ ପିସ୍ ଖାଇଦେବ।
କରିଗଲାନି।
ତାପରେ ଇଏ କ'ଣ?
ଆଳୁ, ଆଳୁ।
ଓ, ଆଳୁ ବି ଫ୍ରାଏ ହେଲା। ମାଛ ଭଜା ତ ହେଇସାରିଛି ମାନେ ଆଳୁ ବି ଭଜା ହେଇଗଲା।
ଆଉ ଗୋଟେ କାମ କାର୍ଯ୍ୟ ହଉ ସେନେ ତାର ହେଲା ମୁଣ ଖିଆ ଚାଲିଛି।
ହଁ, ତମେ ଟିକେ ଆସ୍ତେ କହିଲେ ଶୁଭୁନି, ଟିକେ ଜୋର କୁହ।
ଆଉ ଗୋଟେ କାମ କାର୍ଯ୍ୟ ହେଲେ ତାର ହେଲା ମୁଣ ଖିଆ ଚାଲିଥିବ ଇଏ।
ଏତେ ଜୋର ବି କହୁଛ, କ'ଣ ଭାଷଣ ଦଉଛ? ହଁ, ଆଉ ଯେକୌଣସି କାମ ହେଲେ ଧର ରୋଷେଇ ମାନେ ଚାଲିଥିବ, ଖିଆ ବି ଚାଲିଥିବ।
ଖିଆ ଚାଲିଥିବ।
ଇଏ ଗୋଟେ କାମ ଏମିତିଆ ସାଙ୍ଗମାନେ, ସବୁ ରୋଷେଇ ସରିବ, ଈଶାନ୍ୟ କୋଣରେ ଭାତ ହାଣ୍ଡି ପାଖରେ ବଢ଼ା ହବ, ତାପରେ ଯାଇ ଖିଆ ହବ। ହେଇଗଲା। କ'ଣ କ'ଣ ତରକାରୀ ହେଇଗଲା ତାହେଲେ? ତିନି ପ୍ରକାର ତରକାରୀ ହେଇଗଲା ନା? ଡାଲି, ଚାଟଣି, ଘାଣ୍ଟ, କୋବି ଘାଣ୍ଟ।
ଦେଖି ନା।
ତ ଫାଇନାଲି ସାଙ୍ଗମାନେ, ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମର ଯେଉଁଠି ଭାତ ହାଣ୍ଡି ରୁହେ, ମାନେ ଐଶାନ୍ୟ କୋଣରେ ଆଗ ବଢ଼ା ହେବ ଖାଇବା ସବୁ, ତାପରେ ଯାଇକି ବାପା ଖାଇବେ, ତାପରେ ଯାଇକି ଅନ୍ୟମାନେ ସମସ୍ତେ ଘରର ସମସ୍ତେ ଖାଇବେ। ତ ଏପଟେ ସବୁ ଚାଲିଛି ବଢ଼ା ବଢ଼ି, ଦେଖିଦେବା କେମିତିଆ କ'ଣ ବଢ଼ା ବଢ଼ି ସବୁ ଚାଲିଛି। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷପତ୍ର ସବୁ ରେଡ଼ି ହେଇକି ଅଛି। ଇଏ ହେଲା ଭାତ, ଆଗ ଭାତ ବଢ଼ା ହେଉଛି, ତାପରେ ଇଏ ତ ଡାଲି, ଚାଟିଣି, ଇଏ ଘାଣ୍ଟ ଆଉ ଇଏ ମାଛ।
ଚାମଚ ଆଣିଥାନ୍ତି।
ତ ଇଏ ହେଲା ଡାଲି। ତ ଆଗ ଘାଣ୍ଟଟା ଦିଆହେଇଛି, ଭାତ, ଘାଣ୍ଟ, ତାପରେ ଡାଲି ହେଇଗଲା।
ସେଟା ବାଛିବି।
ଆଚ୍ଛା, ଦିଆହେଇଛି ପରା, ଘାଣ୍ଟଟା ଦେଇଛୁ ପରା ଥାଳି ପାଖରେ। ହଁ।
ଚାଟଣି।
ଚାଟିଣି ଦେ ନା, ମାଛଟା ସେ ଆଗ ନେବ। ତାପରେ ମାଛ, ଆଳୁ ଗୋଟାଏ ପିସ୍।
ସେଟା ଉଠିଲେ ଉଠା।
ମାଛ ଗୋଟେ ପିସ୍ ଉଠା, ସେଇଟା ଉଠା।
ମାଛ ଉଠ।
ଆଉ କ'ଣ 2 ପିସ୍ ଦେବୁ ତ?
ହଁ।
2 ପିସ୍ ଦିଆ ହୁଏ।
ହଁ।
ତ 2 ପିସ୍ ମାଛ ହେଇଗଲା। ଆଉ ସବୁ ଚାଟିଣି।
ତାପରେ ଚାଟଣି।
ତାପରେ ଇଏ ହେଲା ଚାଟିଣି।
ହଁ,
ବାସ୍, ଏବେ ହେଇଗଲା। ଏବେ ସବୁ ହେଇଗଲା, ଭାତ, ଘାଣ୍ଟ, ଚାଟିଣି, ଡାଲି, ମାଛ। ବାସ୍, ଏବେ ସେଠିକି ନେଇଯିବୁ, ସେଠି ବଢ଼ା ହବ। ତାପରେ ଏବେ ହାଣ୍ଡିଶାଳରେ ବଢ଼ା ହବ। ଅଲଗା ଅଲଗା ହେଉଛି ଯେ
ଦିଗୁଡ଼ା।
ଦି ମାନେ ଅଲଗା ଅଲଗା ହବ। ଆଚ୍ଛା, ଏମିତିଆ କ'ଣ ପାଇଁ ହୁଏ ତୁ ଜାଣିଛୁ ନା ଜାଣିନୁ? ବା
ଏ ବୁଢ଼ୀ ଦିଅନ୍ତି।
ନା, ତୁ ଜାଣିଛୁ ନା ବାକୁ ପଚାରିତେ ହବ?
ଦିନ ଖାଇବେ।
ଦିନ କିଏ କିଏ ଏଇଟା ପରା ଓ ଠାକାପ ଠାକୁମା ଦି ଜଣଙ୍କ ପାଇଁ ବଢ଼ା ହବ।
ନା।
ଆଉ?
ଅଛି, ତାର ଅଛି। ତାର ଜଣେ ଅଛି।
ଆଚ୍ଛା, ତୁ ଜାଣିନୁ ତାହେଲେ ମୁଁ ବାକୁ ପଚାରିବି। ତ ସେମାନେ ଏଠି ଜଣଙ୍କ ପାଇଁ ବଢ଼ା ହଉନି, ଦି ଜଣଙ୍କ ପାଇଁ ବଢ଼ା ହଉଛି। ମାଛ ପିସ୍ ଦି ପିସ୍ ଦି ଜଣଙ୍କ ହେଇଗଲା। ତ ଏବେ ସାଙ୍ଗମାନେ ପାଖରୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ବଢ଼ା ହେଇଛି। ଦେଖିପାରୁଥିବେ, ଭାତ ରହିଲା, ସବୁ ଦୁଇଟା ଅଲଗା ଅଲଗା ଜାଗାରେ, ମାନେ ଗୋଟେ ଜାଗାରେ ଦି ଜଣଙ୍କ ପାଇଁ ବଢ଼ା ହେଇଛି ଭାତ ଆଉ ଯେତେ ସବୁ ତରକାରୀ ବଢ଼ା ହେଇଥିଲା।
ଦେଖେ ଦେଖ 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 ଦେଖ।
ତାପରେ ଦୀପଟେ, ତାପରେ ପାନ ବି ଗୋଟେ ଗୋଟେ ଦିଆହେଇଛି, ତାପରେ ପାଣି ଗ୍ଲାସଟେ ଅଛି। ବାସ୍, ତାପରେ ପାଣି ଛଡ଼େଇ ଦିଆହବ। ତ ଏବେ ବାପା ଆଉ କାକା ବସିଗଲେଣି ଖାଇବା ପାଇଁ। ଆଗ ଗୁରୁଜନ ଲୋକ ଖାଇବେ, ତାପରେ ଯାଇକି ଆମେ ଖାଇବୁ। ହଉ, ଏବେ ଗୋଟେ କଥା ପଚାରିବି କାକା।
ହୁଁ।
ଏ ଯେଉଁ ଈଶାଣ କୋଣରେ ଯାଇକିରି ବୋଉ ବାଢ଼ିଲା ଖାଇବା, ସେଠି ଦୁଇଟା ଅଲଗା ଅଲଗା କାହିଁକି ବଢ଼ା ହେଲା?
ସେ ଅଲଗା ଦିଆହେଲା ମାନେ
ହଁ।
ଏଟା ହେଉଛି ବାପାଙ୍କର ଶ୍ରାଦ୍ଧ।
ହଁ।
ତେଣୁ ଈଶାଣ ଦେଲା ଗୋଟେ ଈଶାଣ ପାଇଁ ରହିଲା, ଆଉ ଗୋଟେ ପିତୃ ଲୋକ ପାଇଁ ଗଲା।
ହଁ। ଠାକା। ଆଚ୍ଛା।
ତେଣୁ ଦୁଇଟା କରି ବାଢ଼ା ହୁଏ।
ଆଚ୍ଛା, ପିତୃ ଲୋକ ପାଇଁ ମାନେ ଠାକାପ ପାଇଁ ବଢ଼ା ହେଲା ତ?
ହଁ।
ଗୋଟେ ଠାକାପ ପାଇଁ, ଗୋଟେ ଐଶାନ୍ୟ କୋଣ ପାଇଁ।
ଆଉ ଗୋଟେ ଈଶାଣ ପାଇଁ।
ଆଚ୍ଛା, ଏଇଟା ପାଇଁ ଏଇଆ ତ ବା।
ହଁ।
ଆଚ୍ଛା, ତ ଏବେ ଜାଣିପାରିଥିବେ ସାଙ୍ଗମାନେ କାହିଁକି ଅଲଗା ଅଲଗା ଦୁଇ ପ୍ରକାର ବଢ଼ା ହେଲା। ତାପରେ ଏଠି ମାଛ ବଢ଼ା ବଢ଼ି ଚାଲିଛି ନା। ଯାହାକୁ ଆଜି ବୋଉ ମାଛ ତରକାରୀଟା ଆଜି ଲାଗୁଛି ଭଲ ନୁହେଁ। ଏମିତିଆ ତ କେବେ ଆଗରୁ କେବେ ବନଉନି, ଘରେ ତିଆରି ହେଲେ କେବେ।
ଛୁଆ ଅଛି।
ନାଇଁ, ମୋ କଥାର ଉତ୍ତର ଦେ।
ହଁ, କିଛି।
ଆଗରୁ ତ କାହିଁ କେବେ ବନାଏନି।
ଆଗରୁ ବନାନି, ଆଜି ବନିବନି, ଆଜି ହବ। ଆଜି ନ ବନେଇବା ପାଇଁ ହବ।
ଆଜି ହବ ନା? ଆଜି ସେମିତିଆ ନ ଭଲ ନ ବନେଇଲେ ବି ଭଲ ହବ।
ହଁ।
ଯାହା ତୁ କହୁଛୁ। ଆଉ ଛୁଆ ବି ଖାଇ ଦଉଛି ଏବେ, ତମେ ଖାଇ ଦଉଛ ବାବା?
ଭୋକ ଗଲାଣି ଯେ ତୁ।
ହଉ, କେମିତିଆ ହେଇଛି ତରକାରୀ ଗୁଡ଼ା? କେମିତିଆ ହେଇଛି କାକା? ଭଲ ହେଇଛି? ମାନେ ଭଲ ହେଇଛି ନା ଖାଲି ଚଳିବ?
ନା, ଭଲ ହେଇଛି।
ଭଲ ହେଇଛି। ହଁ, ଛୁଆକୁ ମାର୍କ ମିଳିଲା ରେ।
ମୁଁ ସେ ରୋଷେଇଆ କି?
ଆଉ ତମେ ରାନ୍ଧିଛ, ତମକୁ ବି ଭଲ ହେଇଛି? ଓ, ତାହେଲେ ଉଡ଼ିବ ତ।
ତୁ କିସଟା ଖାଇଛୁ କି ତତେ ଭଲ ଲାଗିଲା? ଖାଲି ମାଛ ଭଜା ଖାଇଛି।
ଓହୋ, ଖାଲି ମାଛ ଭଜା ଖାଇକି ଭଲ ହେଇଛି। ଆଚ୍ଛା ଛୁଆମାନେ, ତମମାନଙ୍କୁ ଗୋଟେ ସାଉଣ୍ଡ ଶୁଭୁଛି? କ'ଣ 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 ସାଉଣ୍ଡ ଶୁଭୁଛି?
କା ପେଟ ଡାକୁଛି କି?
ମୋରି ପେଟ ଡାକୁଛି।
କାଲି ଆସ ଖାଇଦିଅ କାଲି।
ଭୋକରେ ନାହିଁ, ପେଟ କ'ଣ କ'ଣ କଲା ସକାଳ ପରୁ।
ସକାଳୁ ଖାଇନାହାନ୍ତି।
କିଏ ଦେଇ କିଛି
ସକାଳୁ ତ କିଛି ଖାଇନୁ।
କିଛି ଖାଇନାହାନ୍ତି।
ଖାଇନି। ତମରି ମାନଙ୍କର ନା କ'ଣ? ମୋ ଠାକାପ ଶ୍ରାଦ୍ଧ ଦେ। ଆଗ ମୋ ଠାକାପ ଖାଇବ, ତାପରେ ମୁଁ ଖାଇବି।
ସେଟା ତମେ ପାଇବ ନା।
ଆଉ ତମରି ମାନଙ୍କ ଭଳିଆ ସବୁ ଖାଇ ଦେଇଛ, ପିଣ୍ଡ ପଡ଼ିଲା ପରେ ସବୁ ଖାଇ ଦେଇଛ। ବାପା ବି ଖାଇ ଦେଇଛନ୍ତି, ତମେ ବି ଖାଇ ଦେଇଛ, ବୋଉ ବି ଖାଇଛି। ତମେ ଖାଇଛ? ତମେ ଖାଇଛ? ତମେ ଖାଇଛ? ଓଇ, ତମେ ଖାଇଛ? ହଁ।
ମୁଁ
ଏ ନା ନା, ଇଏ ଖାଇଛି ନା ନାଇଁ?
ସକାଳୁ ଦେଖିନି,
ଏ ସତ କୁହ।
ଖାଇଛି ପୂଜା।
ହଁ, ଆଚ୍ଛା, ହଁ।
କି? ସଞ୍ଜୁ ଖାଇଛି।
ହଁ।
ସଞ୍ଜୁ ଫାଷ୍ଟ ଖାଇଲା।
ସେ ହଉ, ମୁଁ ଜାଣିଥିଲି ଏମିତି ହବ, ସେଇଥିପାଇଁ ମୁଁ ଏକା ପାଳୁଛି ପରା। ମୋ ଠାକାପ ଯେ ଦିନେ ମୋ ଠାକାପର ନାଁ ଥିଲା ହେଲା, ଆଜି ତମର ସବୁ ମୋ ଠାକାପ ନାଁ ସବୁ ତଳେ ପକେଇଦେଲ ଆଗୁଆ ଖାଇଦେଇକି। ତରକାରୀଟା କେମିତି ଲାଗୁଛି ତୁମକୁ?
ଚଳିବ।
ଚଳିବ, ଭଲ ଲାଗିବନି? ମୁଁ ଚାଖା ଦେଖି। ଡାଲିଟା ଡାଲି ଭଳିଆ ଲାଗୁଛି ନା? ଡାଲି ଠିକ୍ ଅଛି। ଘାଣ୍ଟ ଦେଖିବା। ଘାଣ୍ଟଟା ବି ଠିକ୍ ଅଛି। ସବୁ ତ ଠିକ୍ ଅଛି। ଆଉ
ଏଇଟା ଟିକେ ଟିକେ
ଚାଟିଣିଟା ସବୁଠୁ ଭଲ ହେଇଛି, ଆଉ ଟିକେ ଚିନି କମିଗଲା। ଏ ଚାଟିଣିଟା ଟିକେ ଚିନି କମିଯାଇଛି ନା କାକି?
ନା ନା।
ଆଉ ଟିକେ ଲାଗିଥାନ୍ତା।
ମିଠା ଟିକେ ନାଗିଥାନ୍ତା।
ଏ ମୁଁ ଜାଣିନି। ମାଛ ଝୋଳଟା।
ଖଟା ଟିକେ ନାଗି।
ହୁଁ, ମାଛ ଝୋଳଟା ଆଜି ଭଲ ହେଇଛି।
ଭଲ ହେଇଛି।
ଆଉ କ'ଣ ଦେଖୁଛନ୍ତି? ଏ ଭିଡ଼ିଓ ସରିଲାଣି ବା, ଏବେ ନିଜ ନିଜ କାମରେ ଯାଆନ୍ତୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।